ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ ଭିଉଅର୍ସ। ତପସ୍ୟା ଉପରେ କହିବି। ଆମେ ସମସ୍ତେ ଆମ ଅଜାଣତରେ ତପସ୍ୟା କରୁଛେ, ତାଙ୍କ ସହିତ ମନେ ମନେ କଥା ହେଉଛେ, ପ୍ରାର୍ଥନା କରୁଛେ। ସଂସାରୀ ନ ହେଇ ତପସ୍ୟା କରିବା ହୁଏତ ସହଜ ହେଇପାରେ, କିନ୍ତୁ ସଂସାର ଭିତରେ ଥାଇ ସବୁ ଜଞ୍ଜାଳ ସହି, ସମସ୍ତଙ୍କ ଦାୟିତ୍ୱ ନେଇ, ସମସ୍ତଙ୍କ ମନକୁ ବୁଝି, ସମସ୍ତଙ୍କ ଦୁଃଖକୁ ଲୁହକୁ ପିଇ ଆଗକୁ ବଢ଼ିବା, ଧୈର୍ଯ୍ୟର ସହିତ ସମସ୍ତଙ୍କୁ ମାନିକି ଚଳିବା, ଜୀବନର ମାର୍ଗରେ ଆଗେଇ ଯିବା ଏତେ ସହଜ ନୁହଁ। ସେଥିପାଇଁ କହନ୍ତି ନା, ଯୋଗେଶ୍ୱର କୃଷ୍ଣ କହନ୍ତି, ଯୋଗେଶ୍ୱର ପରମ ଯୋଗୀ। ତାଙ୍କ ମତରେ ବି ସଂସାରୀ ଯୋଗୀ ହିଁ ପରମ ଯୋଗୀ। ଏତେ ସହଜ ନୁହଁ ଏ ଯୁଗରେ ଏତେ ଜଞ୍ଜାଳ ଭିତରେ ରହି, ସଂସାର ଭିତରେ ଥାଇ ତାଙ୍କ ସହ ଯୋଗ କରିବା, ମନକୁ ମନ ମିଶାଇବା, ଆତ୍ମାକୁ ଆତ୍ମା ମିଶାଇବା, ସମସ୍ତଙ୍କର ମଙ୍ଗଳ କାମନା କରିବା ପରମ ଯୋଗ। ଆଉ ସଂସାରୀ ଯୋଗୀ ହେବା ଏବେ ଏତେ ସହଜ ନୁହଁ। ତଥାପି ଆସନ୍ତୁ ଚେଷ୍ଟା କରିବା।